ଦିନକୁ ଦିନ ଘାତକ ହେଉଛି H3N2 ଭାଇରସ୍। ସାମାନ୍ୟ ଫ୍ଲୁ ଭଳି ବ୍ୟାପୁଥିବା ଏହି ଇନଫ୍ଲୁଏଞ୍ଜା ଏବେ ମାରାତ୍ମକ ହେବାରେ ଲାଗିଛି। ଧୀରେ ଧୀରେ ଏହି ଭାଇରସ୍ ଅନେକ ରାଜ୍ୟକୁ ବ୍ୟାପିବାରେ ଲାଗିଛି। ଏହି ଭାଇରସରେ ଆକ୍ରାନ୍ତ ହୋଇ ଏବେ ଦେଶରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଗୁଜୁରାଟର ବଡୋଦରାରେ ଜଣେ 58 ବର୍ଷୀୟ ମହିଳା H3N2 ଭାଇରସରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ମୋଟ ତିନି ଜଣ ଏହି ଭାଇରସରେ ପ୍ରାଣ ହରାଇ ସାରିଲେଣି। ଏହା ପୂର୍ବରୁ ଏହି ଭାଇରସରେ ହରିୟାଣା ଓ କର୍ଣ୍ଣାଟକରୁ ଜଣେ ଲେଖାଏଁ ରୋଗୀଙ୍କର ମୁଣ୍ଡ ନେଇଥିଲା। ଡାକ୍ତରଙ୍କ କହିବା ମୁତାବକ, ଚଳିତ ଥର ଏହି ଇନଫ୍ଲୁଏଞ୍ଜା ଭାଇରସର ରୂପ ନେଇଛି। ଦୁଇ ତଥା ଅଧିକ ଷ୍ଟ୍ରେନ୍ ସହ ମିଶି ଏହି ଭାଇରସ୍ ସବଟାଇପରେ ପରିଣତ ହେଉଛି, ଯାହା ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ତେବେ ଏହି ଭାଇରସ୍ ବିପଜ୍ଜନକ ନୁହେଁ, କିନ୍ତୁ ଏହି ଭାଇରସରେ ବୟସ୍କ, ଗର୍ଭବତୀ ମହିଳା ଓ ପିଲାଙ୍କୁ ଅତ୍ୟଧିକ ସଂକ୍ରମିତ ହେଉଛନ୍ତି। ସେମାନଙ୍କ ପ୍ରତି ବିପଦ ରହିଛି।